ଯେଉଁ ଘଟଣା ଦେଖିବାକୁ ମିଳିଛି, ଯେଉଁ 5 ଅଭିଯୁକ୍ତ ଧରା ପଡ଼ିଛନ୍ତି, ସେମାନେ ବର୍ତ୍ତମାନ ଝାରପଡ଼ା ଜେଲକୁ ଯାଇଛନ୍ତି। ଜେଲକୁ ଯିବାର ଚିତ୍ର ଦେଖାଉଥିଲୁ। ଆଉ ଇଏ ହେଉଛି ପରିବାର ଲୋକେ, ଗାଁ ଲୋକେ ନ୍ୟାୟ ଦାବିରେ ଅଡ଼ି ବସିଛନ୍ତି, ରାସ୍ତାରୋକ୍ କରିଛନ୍ତି। ପୁଲିସ ଆସିଛି, ବୁଝାସୁଝା କରୁଛି, କିନ୍ତୁ ଉତ୍ତ୍ୟକ୍ତ ଲୋକେ ବୁଝିବାକୁ ନାରାଜ। ସେମାନଙ୍କର ସେଇ ଗୋଟିଏ ଦାବି, ଆମକୁ ନ୍ୟାୟ ଦିଆଯାଉ। ତ ଲୋକେ ମଧ୍ୟ ପୁଲିସର କଥା ଶୁଣିବାକୁ ନାରାଜ। ଗତକାଲି ଯେଉଁ ଘଟଣା ଦେଖିବାକୁ ମିଳିଥିଲା, ପୁଲିସ ଉପସ୍ଥିତିରେ ଏଭଳି ଗୋଟିଏ ଘଟଣା ଘଟିଲା କି ଆଉ ଜଣେ ଯୁବକଙ୍କୁ ଅତି ନିର୍ମମ ଭାବରେ ତାଙ୍କୁ ପିଟି ପିଟି ହତ୍ୟା କରିଗଲେ। ତ ବର୍ତ୍ତମାନ ସମୟରେ ଏଇ ଯେଉଁ ଚିତ୍ର ଆପଣଙ୍କୁ ଆମେ ଦେଖାଉଛୁ, ଇଏ ଗ୍ରାମବାସୀ ଆଉ ପୋଲିସ ମଧ୍ୟରେ କଥା କଟାକଟିର ଦୃଶ୍ୟ ଆପଣ ଦେଖିପାରୁଛନ୍ତି। ପୁଲିସ ବୁଝିବାକୁ ଚେଷ୍ଟା କରୁଛି, ଲୋକେ ବୁଝିବାକୁ ନାରାଜ। ସେମାନଙ୍କର ସେ ଗୋଟିଏ ଦାବି, କ୍ଷତିପୂରଣ ଦିଆଯାଉ, ନ୍ୟାୟ ଦିଆଯାଉ। ଏବଂ ଟାୟାର ଜାଳି ରାସ୍ତାକୁ ମଧ୍ୟ ସେମାନେ ଯାହା ଅବରୋଧ କରିଛନ୍ତି, 60 ନମ୍ବର ରାଜପଥକୁ ଅବରୋଧ କରିଛନ୍ତି। ତ ଇଏ ହେଉଛି ବର୍ତ୍ତମାନ ସମୟରେ ତାର ଦୃଶ୍ୟ। ସଳେଇ ଛକ ଯେଉଁ ରହିଛି, ସେଠି ସମ୍ପର୍କୀୟମାନେ ରାସ୍ତାରୋକ୍ କରିଛନ୍ତି। ପରିବାର ଲୋକେ, ତାଙ୍କ ମା ମଧ୍ୟ ଯଦି ଦେଖିବେ ତାହେଲେ ସେ ମଧ୍ୟ ମୁଣ୍ଡ ପିଟି ପିଟି କାନ୍ଦୁଛନ୍ତି। ମାମୁଙ୍କ ପ୍ରତିକ୍ରିୟା ମଧ୍ୟ ଆସୁଛି, କାରଣ ପରିବାରର ଏକମାତ୍ର ପୁଅକୁ ତାଙ୍କ ମା ହରାଇଛନ୍ତି। ଆଉ ସେ ନ୍ୟାୟ ଦାବିରେ ସେ ଆଜି ମଧ୍ୟ ଏଠି ଖରା ଗରମରେ ସମସ୍ତେ ରାସ୍ତାରୋକ୍ କରିକି ବସିଛନ୍ତି, କାରଣ ସେ ଗୋଟିଏ ଦାବି ରହୁଛି ଆଜି ଆମକୁ ନ୍ୟାୟ ମିଳୁ। ଗତକାଲି ଯେଉଁ ଘଟଣା ଘଟିଲା, ଯେଉଁ ପୋଲିସ ବାବୁଙ୍କ ଉପସ୍ଥିତିରେ ଘଟଣା ହେଲା, ତାଙ୍କ ଉପରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ନିଆଯାଉ, ସେଭଳି ଦାବି ରହୁଛି। ଯଦିଓ ଗତକାଲି ରାତିରେ ପୁଲିସ 5 ଜଣଙ୍କୁ ଚିହ୍ନଟ କରିଥିଲା, କିନ୍ତୁ ସିସିଟିଭି ଯେଉଁ ଚିତ୍ର ସିସିଟିଭିରେ ଦେଖିବାକୁ ମିଳୁଛି, ଯାହା ଆମେ କିଛି ସମୟ ପୂର୍ବରୁ ବି ଆଲୋଚନା କରୁଥିଲୁ ଯେ ଆଗରେ ଆଗରେ ପୁଲିସ ଭ୍ୟାନ୍ ଯାଉଛି ଆଉ ପଛରେ ଗୋଟିଏ ଗାଡ଼ିରେ ହାତ ଗୋଡ଼ ସେମିତି ବହ୍ଲାରେ ବନ୍ଧା ହେଇଛି ଏବଂ ସୌମ୍ୟରଞ୍ଜନକୁ ସେଇ ଗାଡ଼ିରେ ସେମିତି ପକେଇକି ନେଉଛନ୍ତି। ତା ସେଇ ଯେଉଁମାନେ ନେଇକି ଯାଉଛନ୍ତି ତା ଭିତରେ ବି କିଛି ଅଭିଯୁକ୍ତ ରହିଛନ୍ତି। ତ ଇଏ ଦୃଶ୍ୟ ଦେଖିବାକୁ ମିଳିଥିଲା। ପୁଲିସ ନିଜ ଗାଡ଼ିରେ କାହିଁକି ନେଲା ନାହିଁ, ଇଏ ପ୍ରଶ୍ନ ଆସୁଛି। ଆଉ ଗୋଟିଏ କଥା ରହିଛି, ଯେତେବେଳେ ସେମାନେ ଜାଣୁଛନ୍ତି ଥାନାଠୁ ଅଳ୍ପ ଦୂରରେ ଏ ଘଟଣା ଘଟୁଛି, ପୁଲିସ ପହଞ୍ଚୁଛି, ପୁଲିସ ପାଖରେ ଖବର ନାହିଁ ଯେ ଏତେ ଲୋକ ଅଛନ୍ତି, କ'ଣ ପାଇଁ ସେମାନେ ଅଧିକ ଫୋର୍ସ ମଗେଇଲେନି? ତୁରନ୍ତ କାହିଁ ଏ ଘଟଣାକୁ ଉପରିସ୍ଥ ଅଧିକାରୀଙ୍କୁ ଜଣାଇଲେନି? ଏ ଘଟଣାକୁ ସେତିକି ଗୁରୁତ୍ୱପୂର୍ଣ୍ଣ ନଥିଲା। ଆଉ ଗୋଟିଏ ପଟେ ଲୋକମାନେ କାହିଁକି ଆଇନ ହାତକୁ ନେଲେ? ଯଦି ଏଭଳି ଗୋଟିଏ ଘଟଣା ଘଟିଛି ଆଉ ଯଦି ପୁଲିସ ପହଞ୍ଚୁଛି, କାହିଁକି ସେ ଯୁବକଙ୍କୁ ପୁଲିସ ଜିମା ଦେଲେ ନାହିଁ? ଇଏ ବିଭିନ୍ନ ଦିଗ ବର୍ତ୍ତମାନ ସାମ୍ନାକୁ ଆସୁଛି ଯେ ପିଟି ପିଟି ଜଣେ ଯୁବକଙ୍କୁ ଲହୁଲୁହାଣ କଲେ, ଦରମରା କରିଦେଇଥିଲେ ଆଉ ହସ୍ପିଟାଲରେ ପହଞ୍ଚିଲା ବେଳକୁ ଏଭଳି ଅବସ୍ଥାରେ ତାଙ୍କର ମୃତ୍ୟୁ ଘଟିଛି। ଏନେ ଅଧିକ ଆଲୋଚନା କରିବା। ଆଲୋକ ମହାନ୍ତି ଆମ ପ୍ରତିନିଧି ଆମ ସହ ବର୍ତ୍ତମାନ ସମୟରେ ପୁଣି ଯୋଡ଼ି ହୋଇଛନ୍ତି। ଆଲୋକ, ବର୍ତ୍ତମାନ ସମୟରେ ଆମେ ଯାହା ଚିତ୍ର ଦେଖୁଥିଲୁ, ପୁଲିସ ପହଞ୍ଚିଛି, ଲୋକଙ୍କୁ ବୁଝାସୁଝା କରିବାକୁ ଚେଷ୍ଟା କରୁଛି, କିନ୍ତୁ ଯେଉଁ ପରିବାର ଲୋକେ ରହିଛନ୍ତି, ଗ୍ରାମବାସୀ ରହିଛନ୍ତି, ସେମାନଙ୍କର ସେ ଗୋଟିଏ ଦାବି, ସେମାନେ କଥା କଟାକଟି ଭଳି ଦୃଶ୍ୟ ବି ଦେଖିବାକୁ ମିଳୁଛି। ତ ସେମାନେ ହଟିବେ ନାହିଁ ଏଭଳି ଜିଦ୍ରେ ବର୍ତ୍ତମାନ ସେମାନେ ରାସ୍ତା ଅବରୋଧ କରି ବସିଛନ୍ତି।
ନିହାତି ଭାବରେ ଲୋକଙ୍କ ଭିତରେ ଗୋଟେ ଆକ୍ରୋଶ ଦେଖିବାକୁ ମିଳୁଛି ଏବଂ ପୁଲିସର ଗତକାଲିର ଯେଉଁ କାର୍ଯ୍ୟଧାରା ରହିଲା ତାକୁ ମଧ୍ୟ ଲୋକ ସିଧାସଳଖ ନାପସନ୍ଦ କରୁଛନ୍ତି। କାହିଁକି ନା ଯେଉଁ ପୁଲିସ ଘଟଣାସ୍ଥଳରେ ଥିଲେ, ଯାହାଙ୍କ ଉପସ୍ଥିତିରେ ଏତେ ସବୁ କାଣ୍ଡ ଘଟିଲା, ପୁଲିସ ମାନେ କାହିଁକି ତାକୁ ଏ ଘଟଣାକୁ ବିରୋଧ କଲେନି? କାହିଁକି ପୁଲିସ କାହିଁକି ନିରବଦ୍ରଷ୍ଟା ସାଜିଲା? କିଛି ପୁଲିସ ଅଧିକାରୀ କହୁଛନ୍ତି କି ପୁଲିସ ଘଟଣାସ୍ଥଳରେ ବଞ୍ଚେଇବାରେ ଉଦ୍ୟମ କରିଛି, କିନ୍ତୁ କଥା କହୁଛି ଯେଉଁଭଳି ଢଙ୍ଗରେ ଏ ଘଟଣାଟି ଘଟିଲା, ସର୍ବସମ୍ମୁଖରେ ତାଙ୍କୁ ପିଟା ଯାଉଛି, ଜଣଙ୍କ ଜଣ ପରେ ଯେ ପିଟୁଛନ୍ତି, ଅଥଚ ପୁଲିସ ସେଠି କେବଳ ନୀରବ ରହିଲା। ପୁଲିସ ତାର ଯଦି କାର୍ଯ୍ୟଧାରା କରିଥାନ୍ତା ତାହେଲେ ହୁଏତ ଜୀବନ ଯାଇନଥାନ୍ତା। ଏବଂ ଆଉ ଗୋଟେ ବଡ଼ କଥା ହେଲା, ତାକୁ ଯେଭଳି ଭାବରେ ଏକ ବାଉଁଶରେ ତାକୁ ବନ୍ଧା ଯାଇଥିଲା ଏବଂ ତାପରେ ତାକୁ ଏକ ଗାଡ଼ିରେ ଟ୍ରକରେ ପଛପଟେ ତାକୁ ଲଦିକି ନିଆଗଲା। ଘଟଣାସ୍ଥଳରେ ପୁଲିସ ଥିଲା, ତାଙ୍କୁ ତୁରନ୍ତ ହସ୍ପିଟାଲକୁ ବା ଅନ୍ୟ କୌଣସିକୁ ନେଇ ବି ପାରିଥାନ୍ତା। କିନ୍ତୁ କଥା ହେଉଛି ପୁଲିସର ଯେଉଁ କାର୍ଯ୍ୟାନୁଷ୍ଠାନ ଯେଉଁ ସେଇ ସମୟରେ ହେବା କଥା, କାରଣ ସେମାନଙ୍କ ପୁଲିସକୁ ଏ ଦିଗରେ ପ୍ରପର ଟ୍ରେନିଂ ଦିଆଯାଇଥାଏ କି ଯେତେବେଳେ ଶହ ଶହ ସଂଖ୍ୟାରେ ମବ୍ ଥିବେ ଏବଂ ମବ୍ଙ୍କ ଭିତରେ ଆକ୍ରୋଶ ଥିବ ଏବଂ ସେମାନେ ଯଦି କୌଣସି ବ୍ୟକ୍ତିଙ୍କୁ ଆକ୍ରମଣ କରୁଥିବେ ତାହେଲେ ସେମାନଙ୍କର କାର୍ଯ୍ୟଧାରା କ'ଣ ହେବା ଦରକାର। ଏଇଥିରୁ ଗୋଟେ କଥା ସ୍ପଷ୍ଟ ମିଳୁଛି, ପୁଲିସ ପାଖରେ ସୂଚନା ବୋଧହୁଏ ବିଳମ୍ବରେ ପହଞ୍ଚିଛି। ଏକ, ପୁଲିସ ଘଟଣାସ୍ଥଳରେ ପହଞ୍ଚିଲା ବେଳେ ସଂଖ୍ୟା ବହୁତ କମ୍ ବି ଥିଲା ଏବଂ ପୁଲିସ ଘଟଣାସ୍ଥଳରେ ଆକ୍ସନ ନେବାରେ ମଧ୍ୟ ବିଫଳ ହେଲା, ଲୋକଙ୍କ ଭିତରେ ଗୋଟେ ତୀବ୍ର ଅସନ୍ତୋଷ ଦେଖିବାକୁ ମିଳିଲା।
ନିହାତି ଆଲୋକ, ଆମେ ଯେତେବେଳେ ପୁଲିସର କାର୍ଯ୍ୟାନୁଷ୍ଠାନ ନେଇକି ଆଲୋଚନା କରୁଛେ, ଯାହା ସୂଚନା ଆସୁଛି ଯେ ପୁଲିସ ଯେଉଁ ଷ୍ଟେସନ ରହିଛି ବା ଥାନାଠାରୁ ଅଳ୍ପ ଦୂରରେ ଘଟଣା ଘଟିଛି, ପୁଲିସ ପାଖେ ପ୍ରଥମତଃ ଖବର ନଥିଲା ଯେ ଏତେ ମାତ୍ରାରେ ଲୋକମାନେ ଏକାଠି ହେଇଛନ୍ତି। ସେମାନେ ଯେତେବେଳେ ସେଠି ପହଞ୍ଚୁଛନ୍ତି ଆଉ ସ୍ଥିତି ଦେଖୁଛନ୍ତି, ତୁରନ୍ତ କାହିଁକି ସେମାନେ ଉପରିସ୍ଥ ଅଧିକାରୀଙ୍କୁ ଜଣେଇଲେନି? କାହିଁକି ସେମାନେ ଫୋର୍ସ ମଗେଇଲେନି? ଘଟଣା କ'ଣ ତାଙ୍କୁ ସେତିକି ଗୁରୁତ୍ୱପୂର୍ଣ୍ଣ ଲାଗିଲାନି? ଏଠି ପୁଲିସର କାର୍ଯ୍ୟାନୁଷ୍ଠାନକୁ ନେଇକି ମଧ୍ୟ ପ୍ରଶ୍ନ ଆସୁଛି। ଏଠି ପୁଲିସ ମଧ୍ୟ ଗୋଟେ ଯଦି ତୁରନ୍ତ କିଛି ପଦକ୍ଷେପ ନେଇଥାନ୍ତା, ହୁଏତ ଆଜି ଏଭଳି ଗୋଟିଏ ଘଟଣା ଘଟିପାରି ନଥାନ୍ତା।
ନିହାତି ଭାବରେ କଥା ହେଉଛି କି ପୁଲିସ ଯେହେତୁ ଘଟଣାସ୍ଥଳରେ କାର୍ଯ୍ୟାନୁଷ୍ଠାନ ନେବାରେ ବିଫଳ ହେଲା, ଯାହାଫଳରେ ଯେଉଁମାନେ ଆକ୍ରମଣକାରୀ ସେମାନଙ୍କର ସାହସ ବଢ଼ିଲା। ପୁଲିସ ଯଦି ତାର କାର୍ଯ୍ୟାନୁଷ୍ଠାନ ନେଇଥାନ୍ତା। ତେଣୁ କୋଉଠି ନା କୋଉଠି ପୁଲିସ ପାଖରେ ଖବର ବିଳମ୍ବରେ ପହଞ୍ଚିଛି। ଯେଉଁ ଖବର ପହଞ୍ଚିଛି, ପୁଲିସ ପାଖରେ ସଠିକ ଇଣ୍ଟେଲିଜେନ୍ସ ଖବର ପହଞ୍ଚି ପାରିନି ଏବଂ ପୁଲିସ ଘଟଣାସ୍ଥଳରେ ପହଞ୍ଚିଲା ବେଳକୁ ଘଟଣା ତାଠୁ ଆହୁରି ଏକ ଭିନ୍ନ ରୂପ ନେଇଥିଲା, ଯେଉଁଥିପାଇଁ ଆକ୍ରମଣକାରୀ ପୁଲିସ ଉପରେ ଅଧିକ ଚାପ ପକାଇବାରେ ସଫଳ ହେଇଥିଲେ ଏବଂ ପୁଲିସ କାର୍ଯ୍ୟାନୁଷ୍ଠାନ ନେବାରେ ବିଫଳ ହେଲା ଏବଂ ଯେଉଁଥିପାଇଁ ଏତେ ବଡ଼ ଘଟଣା ଘଟିଲା। ଆପଣ ଦେଖୁଛନ୍ତି 60 ନମ୍ବର ରାଜ୍ୟ ରାଜପଥକୁ ଅବରୋଧ ହେଇଛି, ଲୋକଙ୍କ ଭିତରେ ଆକ୍ରୋଶ ରଖିଛି, ସିଧାସଳଖ ଗାଁର ଲୋକମାନେ ରାଜରାସ୍ତାକୁ ଓହ୍ଲେଇଲେଣି।
ନିହାତି ଲୋକଙ୍କ ଭିତରେ ସେ ଆକ୍ରୋଶ ମଧ୍ୟ ଆମେ ଆଲୋକ ଦେଖିପାରୁଛୁ ଯେ ଲୋକମାନେ ବର୍ତ୍ତମାନ ସମୟରେ ପୁଣି ରାସ୍ତାରେ ବସିଲେଣି ଏବଂ ନ୍ୟାୟ ଦାବିରେ ଇଏ ଆନ୍ଦୋଳନ ପ୍ରତିବାଦ ଜାରି ରହିଛି। ତାଙ୍କ ମା ଯିଏ ନିଜର ଏକମାତ୍ର ପୁଅକୁ ବି ହରାଇଛନ୍ତି, କିନ୍ତୁ ତା ସତ୍ତ୍ୱେ ବି ନ୍ୟାୟ ଦାବିରେ ସେ କାନ୍ଦି କାନ୍ଦି ନ୍ୟାୟ ମାଗୁଛନ୍ତି, କାରଣ ତାଙ୍କର ଏକମାତ୍ର ସାହା ଭରସା ତାଙ୍କ ସେଇ ପୁଅ ଥିଲେ, ଆଉ ସେ ପୁଅକୁ ଯାହାକି ଗତକାଲି ଏଭଳି ଗୋଟିଏ ବର୍ବରୋଚିତ କାଣ୍ଡରେ ତାଙ୍କର ଜୀବନ ଯାଇଛି।
ମହିଳାମାନଙ୍କ ପାଖକୁ ଟିକେ ଯିବା ଚାଲ।
ଆଉ ଏପଟେ ଯଦି ଆମେ ଦେଖିବା ଲୋକମାନଙ୍କର ଆକ୍ରୋଶ ପୋଲିସକୁ ଦେଖିଲା ପରେ କିଭଳି ଭାବରେ ସେମାନେ ଶୁଣୁନାହାନ୍ତି ବର୍ତ୍ତମାନ। କିନ୍ତୁ ଆଉ ଗୋଟିଏ ପଟେ ଯଦି ଗତକାଲିର ଘଟଣା ବି ଦେଖିବା, ପୁଲିସ ପହଞ୍ଚିଲା ପରେ ମଧ୍ୟ ଲୋକଙ୍କର ପୋଲିସକୁ ଦେଖିକି ବି ଅଟକିବାର ନାହିଁ, ଅର୍ଥାତ୍ ପୋଲିସକୁ ଲୋକଙ୍କର ଭୟ ନାହିଁ, ଏଇଟା ଗତକାଲିର ଘଟଣାରୁ ସ୍ପଷ୍ଟ ଜଣାପଡୁଛି। ଆଲୋକ,
ନିହାତି ଭାବରେ ଏଠୁ ସ୍ପଷ୍ଟ ଜଣାପଡ଼ୁଛି, ରାଜ୍ୟ ରାଜନୀତିର ରାଜଧାନୀ ହେଉଛି ଭୁବନେଶ୍ୱର ରାଜଧାନୀ। ସେଠି ଭୁବନେଶ୍ୱର ଉପକଣ୍ଠରେ ମାତ୍ର 20ରୁ 25 କିଲୋମିଟର ଭିତରେ ଯଦି ଏଭଳି ବର୍ବର କାଣ୍ଡ ହେବ, ତାହେଲେ ଆପଣ ଅନୁମାନ କରିପାରୁଥିବେ ମାନେ ଦୁର୍ଗମ ଅଞ୍ଚଳରେ କ'ଣ ହେଉନଥିବ। ତେଣୁ କେଉଁଠି ନା କେଉଁଠି ଏ ଘଟଣାକୁ ଯେତିକି ନିନ୍ଦନୀୟ ସେତିକି ବର୍ବରୋଚିତ ଏବଂ ଏଇଟା ସ୍ପଷ୍ଟ କରୁଛି କେଉଁଠି ନା କେଉଁଠି ଆଇନ ଶୃଙ୍ଖଳା ଗୋଟିଏ ପରେ ଗୋଟିଏ ଘଟଣା ଆଇନ ଶୃଙ୍ଖଳା ଉପରେ ଆଙ୍ଗୁଳି ନିର୍ଦ୍ଦେଶ କରୁଛି ଏବଂ ଗୋଟିଏ ପରେ ଗୋଟିଏ ଘଟଣାରେ ଯେଉଁଭଳି ଭାବରେ ଲୋକ ନିର୍ଭୟ ହେଇ ଆଇନକୁ ହାତକୁ ନେଉଛନ୍ତି, ଜଣାପଡ଼ୁଛି ପୋଲିସ ଉପରେ ଭରସା ବିଶ୍ୱାସ ଯେମିତି ତୁଟି ଯାଉଛି ଏବଂ ପୁଲିସ ଆଇନକୁ ହାତକୁ ନେଇ ଜୀବନ ନେବା ପାଇଁ ମଧ୍ୟ ଲୋକ ପଛଉନାହାନ୍ତି। ତେଣୁ କୋଉଠି ନା କୋଉଠି ଆଇନ ଶୃଙ୍ଖଳା ଉପରେ ଏଟା ଗୋଟେ ବଡ଼ ଆଙ୍ଗୁଳି ନିର୍ଦ୍ଦେଶ କରୁଛି କି କ'ଣ ଆଇନ ଶୃଙ୍ଖଳାକୁ ସମାପନ ଦିଗରେ ପୁଲିସ ବିଫଳ ହେଉଛି କି? ତେଣୁ ନିହାତି ଭାବରେ ଏ ପ୍ରଶ୍ନ ଉଠିବା ସ୍ୱାଭାବିକ। ସାଧାରଣ ଲୋକ ମଧ୍ୟ ଏ ପ୍ରଶ୍ନ ଉଠାଉଛନ୍ତି କି ଆପଣ ଦେଖିବେ ଗଞ୍ଜାମରେ ଯେଉଁ ଘଟଣା ଘଟିଲା, ଢେଙ୍କାନାଳରେ ଯେଉଁ ଘଟଣା ଘଟିଲା, କଣାସରେ ଯେଉଁ ଘଟଣା ଘଟିଲା, ଗତକାଲି ଏଠି ଯେଉଁ ବାଲିଅନ୍ତାରେ ଯେଉଁ ଘଟଣା ଘଟିଲା, ଏଟା ସ୍ପଷ୍ଟ ସଂକେତ ଦେଉଛି କୋଉଠି ନା କୋଉଠି ଆଇନ ଶୃଙ୍ଖଳା ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ ହେବା ହୋଇଛି ଏବଂ ତାକୁ ଜଗିବା ଦିଗରେ କୋଉଠି ନା କୋଉଠି ପୁଲିସ ଫେଲ୍ ହେଇଛି ଏବଂ ଏଠି ପୁଲିସ ବ୍ୟାକଫୁଟରେ ଅଛି। ତେଣୁ ପୁଲିସ ପାଇଁ ଲୋକ ସିଧାସଳଖ ଆକ୍ଷେପ କରୁଛନ୍ତି, ଯେଉଁ ପୁଲିସ ଦାୟିତ୍ୱରେ ଥିଲେ ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେଉ, ଆକ୍ସନ ନିଆଯାଉ ଏବଂ ଯେଉଁମାନେ ଯେଉଁ ପରିବାରକୁ କ୍ଷତିପୂରଣ ଦିଆଯାଉ। ଆମେ ଯିବା, କିଛି ପ୍ରତିକ୍ରିୟା ନେବା। ସାର୍, କ'ଣ କହିବେ? ରାଜଧାନୀ କହିଛନ୍ତି ଆଜ୍ଞା, ରାଜଧାନୀରେ ଉପକଣ୍ଠରେ ଏତେ ବଡ଼ ଘଟଣା ଘଟିଲା, କ'ଣ ଆଜ୍ଞା ଆଇନକୁ ଲୋକ ଆଉ ମାନୁନାହାନ୍ତି?
ଆଜ୍ଞା କେବେ ମାନୁନାହାନ୍ତି। ଓଡ଼ିଶାଟାକୁ ଏମାନେ ପାକିସ୍ତାନ କରିସାରିଲେଣି। ଆପଣ ଯଦି ବିଶ୍ୱରେ ଯଦି ସବୁଠାରୁ ଗୋଟେ କରପ୍ଟେଡ୍ ଆଉ କ୍ରିମିନାଲ ଷ୍ଟେଟ୍ ଥାଏ, ବର୍ତ୍ତମାନ ଓଡ଼ିଶା। ଆପଣ ଦେଖନ୍ତୁ, ପ୍ରତ୍ୟେକ ଦିନ ସକାଳୁ ସନ୍ଧ୍ୟା ଭିତରେ ଆପଣ 12ଟା କ୍ରାଇମ୍ ହେଉଛି କି ଅଧିକା କ୍ରାଇମ୍ ହେଉଛି। ଏବେ ରିସେଣ୍ଟଲି ଆପଣ ବୁଲେଟ୍ ଚଢ଼େଇ ମାରିବା ଠାରୁ ଆରମ୍ଭ କରି, ଆପଣ ସୁଧୀର ପାତ୍ରକୁ ବାଡ଼େଇ ବାଡ଼େଇ ମାରିବା ଠାରୁ ଆରମ୍ଭ କରି, ଏବେ ଆମର ଯେଉଁ ପିଲାଟା ସୌମ୍ୟକୁ କାଲି ଯେଉଁ କରିଛନ୍ତି, ଆପଣ ଦେଖନ୍ତୁ ଆଇନଟା ସମସ୍ତଙ୍କ ପାଇଁ ସମାନ। କେବଳ ମୁଁ କ'ଣ ତ ହେଇଛି ଆପଣମାନେ ସବୁ କଭର କରୁଛନ୍ତି, ଦେଖୁଛନ୍ତି। ଗୋଟିଏ କଥା ଆମର ପ୍ରଶାସନକୁ କହିବାକୁ ଚାହୁଁଛୁ, ଆପଣ କେବଳ ଏଇଟା ଗୋଟେ ଡ୍ରାମାବାଜି କରିଦେଲେ, ଆମ ପିଲା ମରିଯାଇଛି, ତାକୁ ରୋକିବା ପାଇଁ ଆପଣ କ'ଣ କରୁଛନ୍ତି? ସେ ପିଲାକୁ ଯେଉଁ ଝିଅ ଯେଉଁ ଦୁଇଟା ବାଇଟ୍ ଦେଇଛି ଆପଣଙ୍କ ଇଏରେ ହେଲା, ସେମାନଙ୍କର ବାଇଟ୍ରେ ତାରତମ୍ୟ ନାହିଁ, ତାକୁ ଆପଣ କାଉଣ୍ଟର କେସ୍ କରୁଛନ୍ତି। କେମିତି ଆମ ଉପରେ ଗୋଟେ ପ୍ରେସର ଜମୁ ଯେ ତାକୁ କାଉଣ୍ଟର କେସ୍ କରିବା, ଦୋଷୀକି ଖସେଇବା ପାଇଁ ବ୍ୟବସ୍ଥା କରାହେଉଛି।
କଥା ହଉଛି ଆପଣ କ'ଣ ଲାଗୁଛି କି କଥା ହଉଛି କୋଉଠି ନା କୋଉଠି ଲୋକଙ୍କ ଉପରେ ଗୋଟେ ଭୟ ନାହିଁ, ପୁଲିସ ଉପରେ ଭରସା ବିଶ୍ୱାସ?
କିଛି ନାହିଁ ଆଜ୍ଞା, ଥାନା ବର୍ତ୍ତମାନ ଟାଉଟର ଦଲାର ମାନଙ୍କର ଆଶ୍ରୟସ୍ଥଳ ବନିଯାଇଛି। ସେମାନେ ଯେମିତି ଚାଲୁଛନ୍ତି ସେମିତି ଚଲିଛନ୍ତି। ଯେଉଁ ପର୍ଯ୍ୟନ୍ତ
ଆଜି କ'ଣ ଆପଣ ଚାହୁଁଛନ୍ତି, ଡିମାଣ୍ଡ କ'ଣ ଆପଣଙ୍କର?
ଆମର ଡିମାଣ୍ଡ ଅଛି, ପ୍ରଥମ କ୍ଷତିପୂରଣ 5 କୋଟି ଟଙ୍କା ସେ ପରିବାରକୁ ଦିଆଯାଉ। ସେ ତାଙ୍କର ଜିମ୍ କରିଥିଲା, ତା ପରିବାରରେ ଆଉ କେହି ନାହାନ୍ତି, ସେ ମାଆକୁ ଗୋଟେ ପୁଅ କେହି ଦେଇପାରିବେନି। 5 କୋଟି ଟଙ୍କା କ୍ଷତିପୂରଣ। ସେ ଯେଉଁ ଝିଅମାନେ ଯେଉଁମାନେ ଅଛନ୍ତି ଆସଲ୍ଟ ବୋଲି କରୁଛନ୍ତି, ସେମାନଙ୍କୁ ଆରେଷ୍ଟ କରାଯାଉ। ଆଉ ଯେଉଁ 40ରୁ 50 ଆଦମୀ ହେଇଛନ୍ତି, ଆପଣ 5 ଜଣ କରି କାମ ସାରିଦେବେ? ଆପଣ କମ୍ ସେ କମ୍ 30 ଲୋକଙ୍କୁ ସେଠି ସେ ଗାଁରେ ଆରେଷ୍ଟ କରନ୍ତୁ, ଯେଉଁମାନେ ଥିଲେ।
ନିହାତି ଭାବରେ ଆପଣ ଦେଖୁଥିଲେ କି ଲୋକଙ୍କ ଭିତରେ ଆକ୍ରୋଶ ଅଛି, ଲୋକ ସିଧାସଳଖ କହୁଛନ୍ତି ଯେଉଁମାନେ ପୁଲିସ ଯେଉଁମାନେ ଅବହେଳା କରିଛନ୍ତି।
ତାଙ୍କ ବିରୁଦ୍ଧରେ ଆକ୍ସନ୍ ନିଆଯାଉ ଏବଂ ଦୋଷୀଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ କରାଯାଉ ଏବଂ ପରିବାରକୁ କିଛି କ୍ଷତିପୂରଣ ଦିଆଯାଉ। ଏତଦ୍ ବ୍ୟତୀତ ଯେଉଁ ଘଟଣା ଘଟିଛି ତାକୁ ଯେଉଁମାନେ ଅଭିଯୋଗ ଆଣୁଛନ୍ତି ଏ ସୌମ୍ୟଙ୍କ ବିରୁଦ୍ଧରେ କି ଅସଦାଚରଣ ଅଭିଯୋଗ ଆଣୁଛନ୍ତି, ତାର ଗୋଟେ ବିଧିବଦ୍ଧ ନିରପେକ୍ଷ ତଦନ୍ତ ହଉ, ବାସ୍ତବରେ ତାର ସତ୍ୟତା କ'ଣ ରହିଛି। ତେଣୁ ଲୋକ ଆକ୍ରୋଶ କରି 1 ଘଣ୍ଟାରୁ ଅଧିକ ସମୟ ଧରି ବର୍ତ୍ତମାନ 60 ନମ୍ବର ରାଜ୍ୟ ରାଜପଥକୁ ଅବରୋଧ କରିଛନ୍ତି। ପୋଲିସ ବିଫଳ ହେଲା ପରେ ଲୋକ ରାଜରାସ୍ତାରୁ ହଟିବା ପାଇଁ ମାନେ ନାରାଜ ଏବଂ ଲୋକ ପୁଲିସ ବୁଝାସୁଝା କରିବା ସତ୍ତ୍ୱେ ବି ଲୋକ ହଟୁନାହାନ୍ତି। ତେଣୁ ଗୋଟିଏ ଜିଦ୍ କି ଆକ୍ସନ୍, କଡ଼ା ଆକ୍ସନ୍ ହଉ ଏବଂ ଦୋଷୀମାନଙ୍କ ବିରୁଦ୍ଧରେ ତୁରନ୍ତ ଆକ୍ସନ୍ ନିଆଯାଉ ଏବଂ ଯେଉଁ ଘଟଣା ଘଟିଛି ସରକାର ଏଇ ଘଟଣାରେ ଗୁରୁତ୍ୱର ସହିତ ନେଇ ତୁରନ୍ତ ନ୍ୟାୟ ପ୍ରଦାନ କରନ୍ତୁ।
ଗ୍ରାମବାସୀଙ୍କର ଗୋଟିଏ କଥା ଯେ ତୁରନ୍ତ ଏ ଘଟଣାରେ କାର୍ଯ୍ୟାନୁଷ୍ଠାନ ନିଆଯାଇ ପରିବାରକୁ ନ୍ୟାୟ ଦିଆଯାଉ। ନ୍ୟାୟ ଦାବିରେ ଏ ଆନ୍ଦୋଳନ ଜାରି ରହିଛି।